ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତକୁ ନେଇ ଯେତେବେଳେ ଆମେ ଦେଖୁଛନ୍ତି ଯେ ତାଙ୍କର ଯେଉଁ ଖ୍ୟାତି ରହିଥିଲା ଏବଂ ତାଙ୍କର ଯେଭଳି ଭାବରେ ସେ ନିଜ କଳାକୁ ପ୍ରଦର୍ଶନ କରୁଥିଲେ, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହିସାବରେ ତାଙ୍କୁ କିଙ୍ଗ ଅଫ୍ କମେଡ଼ି ବୋଲି କୁହାଯାଉଥିଲା। କିନ୍ତୁ ଏସବୁ କ୍ଷେତ୍ରରେ ଯଦି ଦେଖିବେ, ବହୁତ ନାଁ କରିଥିଲେ। ଆଜି ଆମ ଗହଣରେ ସେ ନାହାନ୍ତି। ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ତାଙ୍କ ସହିତ ଗୋଟେ ବହୁତ ଭଲ ସମ୍ପର୍କ ମୋର ଥିଲା, ପର୍ସନାଲି ସମ୍ପର୍କ ଥିଲା। ଆମେମାନେ ଗୋଟେ କ୍ୟାମ୍ପେନ୍ କରିବାକୁ ଯାଇଥିଲୁ, ଏକା ସାଙ୍ଗରେ ଯାଇଥିଲୁ। ସେବେଠାରୁ ତାଙ୍କ ସହିତ ସମ୍ପର୍କ ବଢ଼ିଯାଇଥିଲା। କିଛି ସିଏ ଲୁଚା ଛପା କରିକିନା କୁହନ୍ତିନି, ଯାହା କୁହନ୍ତି ତାଙ୍କ ହୃଦୟରେ ଯାହା ଥାଏ ଓରିଜିନାଲି ସିଏ ହେଉଛି ସେମିତି ପ୍ରେଜେଣ୍ଟ କରନ୍ତି। ଯେମିତି ଭାବରେ ସେ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛନ୍ତି, ଏବେକା ସମୟର ସ୍ଥିତି ସବୁ ବିଷୟରେ ସେ ହେଉଛି ପଟାପଟ ପଟାପଟ କହିଦିଅନ୍ତି। କିଛି କଥା ସେ ଲୁଚାନ୍ତିନି। ଆଉ କ'ଣ ଗୋଟେ କଥା ଯଦି କହିବେ, ତା ଭିତରୁ ଗୋଟେ ପଞ୍ଚ ଲାଇନ୍ ବାହାର କରିବା ଏବଂ ପଞ୍ଚ ଲାଇନ୍ ହେଉଛି କହିବା। ତାଙ୍କ ସହିତ ଓରିଜିନାଲି ସିଏ ହେଉଛନ୍ତି ଜଣେ ହେଉଛନ୍ତି କମେଡ଼ିଆନ୍। କିଛି ଲୋକ ସ୍କ୍ରିନ୍ ଉପରେ କମେଡ଼ି କରନ୍ତି, କିନ୍ତୁ ଓରିଜିନାଲି ସିଏ ହେଉଛି ସବୁ କଥା ଭିତରେ ଗୋଟେ ହସ ଖୁସି ଏ କଥାଟାକୁ ସିଏ ହେଉଛି ବାଣ୍ଟିବା ପାଇଁ ଚେଷ୍ଟା କରିଛନ୍ତି। ଏତେ ଷ୍ଟ୍ରଗଲରେ ସେ ଯେହେତୁ ବଢ଼ିଛନ୍ତି, ପୁରା ତଳୁ ଉପର ଯାକେ ସବୁ ବାଟ ସବୁ କଥା ସେ ଜାଣିଛନ୍ତି, କେଉଁ ଜାଗାରେ କଷ୍ଟ ଅଛି, କେମିତି ଭାବରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କେମିତି ନୂଆ ପିଢ଼ିମାନେ ମଧ୍ୟ ଆସିବେ ଏବଂ କେବେ ସେମାନେ ହୋପ୍ ଛାଡ଼ିବେନି, ସେ କଥା ମଧ୍ୟ ସିଏ ହେଉଛି ତାଙ୍କ କଥା ଭିତରେ ମୁଁ ପାଇଛି। ଏବଂ ବହୁତ ଗୁଡ଼ିଏ ହିଟ୍ ସିଏ ହେଉଛି କମେଡ଼ି କରିଛନ୍ତି, ଯେଉଁ କଥା କି ରିଲ୍ ଭାବରେ ବହୁତ ୟଙ୍ଗ ପିଲାମାନେ ତାକୁ ରିଲ୍ କରନ୍ତି। ଏବଂ ବହୁତ ଭଲ ମଣିଷ, ମୁଁ କହିବି ଯେ ଗୋଟେ ଭଲ ମଣିଷ ଆମକୁ ଛାଡ଼ି ଚାଲିଗଲେ ଏବଂ ଅଳ୍ପ ବୟସରେ ଛାଡ଼ି ଚାଲିଗଲେ, ସେଇଟା ହେଉଛି ବଡ଼ ଦୁଃଖର କଥା।
ନିଶ୍ଚିତ ଭାବରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ କଥାରେ ସବୁବେଳେ ଆମେ କିଛି ନୂଆ ନୂଆ ଦେଖିବା ପାଇଁ ପାଆନ୍ତି। ପ୍ରତ୍ୟେକ ଥର ଆମେ ସେ ସମାନ କଥା ଦେଖିବା ପାଇଁ ପାଆନ୍ତିନି। ଯେତେବେଳେ ବି ସେ ମଞ୍ଚ ଉପରକୁ ଆସନ୍ତି, କିଛି ନା କିଛି ସେ ନୂଆ ଚିନ୍ତା କରିକି ଆସିଥାନ୍ତି ଏବଂ ନୂଆ ପ୍ରକ୍ରିୟାରେ ବା ନୂଆ ପର୍ଯ୍ୟାୟରେ ତାଙ୍କୁ ଗୋଟେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଏଇ କଥାଟି ବା ଏଇ ସ୍ୱତନ୍ତ୍ର ଶୈଳୀଟି କୋଉଠି ନା କୋଉଠି ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥିଲା କି?
ନିଶ୍ଚିତ ଭାବରେ ସିଏ ମିମିକ୍ରି ବି ବଢ଼ିଆ କରନ୍ତି, ସିଏ ପଞ୍ଚଲାଇନ୍ ତାଙ୍କ ପାଖରେ ବଢ଼ିଆ ଥାଏ। ଆଉ ଯେ ସିଏ କମେଡ଼ି ବହୁତ ଭାବରେ ମୁହଁର ଅଙ୍ଗଭଙ୍ଗୀ କରିକିନା ସେ କେବେ କରିବା ପାଇଁ ଚେଷ୍ଟା କରିନାହାନ୍ତି। ତାଙ୍କର କଥା, ତାଙ୍କର ପ୍ରେଜେଣ୍ଟେସନ୍, ଏ କଥାଟା ହେଉଛି ତାଙ୍କର ଭଏସ୍ର ମଡୁଲେସନ୍, ତାକୁ ନେଇକି ସିଏ ହେଉଛି ସବୁବେଳେ ଖେଳିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଦୁଃଖ ଲାଗିଲା ଯେ ତାଙ୍କର ଗୋଟେ ହଠାତ୍ କିନା ହାର୍ଟ ଆଟାକ୍ ହେଲା ଏବଂ ଏତେ ଦିନ ପର୍ଯ୍ୟନ୍ତ ସିଏ ହସ୍ପିଟାଲ ରହିଲେ ଏବଂ ଗୋଟେ ମଝି ସମୟରେ ଲାଗିଲା ଯେ ନାଇଁ, ସିଏ ଭଲ ଆଡ଼କୁ ଆସୁଛନ୍ତି। ତାକୁ ଦେଖିକି ମୋତେ ଭାରି ଖୁସି ଲାଗିଥିଲା। ପର୍ସନାଲି ମୋର ବହୁତ ବଡ଼ କ୍ଷତି ହେଇଛି, ସିଏ ଆମମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେମିତିଆ କଳାକାର ଆଉ ଥରେ ଆସିବା ବହୁତ କଷ୍ଟକର, କାରଣ ତାଙ୍କର ଗୋଟେ ନିଜସ୍ୱ ଶୈଳୀ ଥିଲା, ନିଜର ପ୍ରେଜେଣ୍ଟେସନ୍ ଥିଲା ଏବଂ କିଛି ନୂଆ ନୂଆ କଥା ସିଏ ହେଉଛି କରିକି ସବୁବେଳେ ଛାଡ଼ୁଥିଲେ। ତାଙ୍କ ଟ୍ୱିଟର ଆକାଉଣ୍ଟ ହେଉ, ତାଙ୍କ ସୋସିଆଲ ମିଡ଼ିଆ ହେଉ, ସବୁଥିରେ ନୂଆ ନୂଆ କଥାକୁ ସିଏ ସାଟରିକାଲି ପ୍ରେଜେଣ୍ଟ କରୁଥିଲେ। ସେଇଟା ଗୋଟେ ଭାରି ଭଲ ଲାଗୁଥିଲା।
ନିଶ୍ଚିତ ଭାବରେ ନିଜ ବୃତ୍ତିକୁ ଭଗବାନ ବୋଲି ମାନିବା ଏବଂ ନିଜ ବୃତ୍ତିକୁ ଅଧିକରୁ ଅଧିକ ନିଜେ ଭଲ ପାଇବା, ଅନ୍ୟମାନଙ୍କ ଭଲ ପାଇବା ତ ପରେ ମିଳେ, କିନ୍ତୁ ନିଜେ କେତେ ଭଲ ପାଉଛନ୍ତି, ତା ଭିତରେ ଗଭୀରତାର ସହିତ ଆପଣ ନିଜେ କେତେ ଅନୁଧ୍ୟାନ କରୁଛନ୍ତି, ଏସବୁ କଥା ରାଜୁ ଶ୍ରୀବାସ୍ତବଙ୍କ ପାଖରେ ଆମେ ଦେଖିବାକୁ ପାଉଥିଲେ।
ନିଶ୍ଚିତ ଭାବରେ, କାରଣ ସେତିକି ଭଲ ପାଇବା ନଥିଲେ ସିଏ ଗୋଟେ ପୁରା ଗ୍ରାଉଣ୍ଡରୁ ଆସିକି ଉପରେ ପହଞ୍ଚିବା ଏତେ ଇଜି କଥା ନଥିଲା। ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଜର୍ଣ୍ଣି ବହୁତ କଷ୍ଟମୟ ଥିଲା, ବହୁତ କଷ୍ଟ ଥିଲା। ଏବଂ ଯେଉଁ ସମୟରେ ସେ ଟିକେ ଭଲ ଜାଗାରେ ରହିଲେ, ଭଲ ସ୍ଥାନରେ ପହଞ୍ଚିଲେ, ଭଗବାନ ତାଙ୍କୁ ଆମଠାରୁ ନେଇକି ଚାଲିଗଲେ। କଷ୍ଟମୟ ଜୀବନ ଥିଲା, କିନ୍ତୁ ସକ୍ସେସ୍ ବହୁତ ସେ ପାଇଛନ୍ତି। କିନ୍ତୁ ସେଇ ଯେଉଁ ସକ୍ସେସଟାକୁ ସେ ଏନ୍ଜୟ କରିବାର ସମୟଟା ସେଇଟା ଭଗବାନ ତାଙ୍କୁ ଦେଲେଣି। ଏବଂ ତାଙ୍କ ପାଖରୁ ବହୁତ ଆଶା ଥିଲା ଯେ ସିଏ ବହୁତ କିଛି ଭାରତକୁ ଏବଂ ବହୁତ କିଛି ଆମର ଏ ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସେ ଦେଇକି ଯାଇଥାନ୍ତେ। ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, କିନ୍ତୁ ଆଶା ବହୁତ ଅଧିକା ଥିଲା ତାଙ୍କ ପାଖରୁ।
ନିଶ୍ଚିତ ଭାବରେ, କିନ୍ତୁ ଅନ୍ୟ କଳାକାରମାନେ ତାଙ୍କଠାରୁ ମଧ୍ୟ ବହୁତ କିଛି ଶିଖିବା ପାଇଁ ପାଉଥିଲେ। ଯେଉଁମାନେ ନୂଆ ନୂଆ କଳାକାର ଆସୁଥିଲେ, ରାଜୁ ଶ୍ରୀବାସ୍ତବ କହିଲେ ସେ ମଧ୍ୟ ତାଙ୍କର ସମସ୍ତେ ଗୋଟିଏ ଗୋଟିଏ କଥାରେ ଫ୍ୟାନ୍ ହେଇଯାଉଥିଲେ ଏବଂ ବହୁତ କିଛି କଥା ଯେତେବେଳେ ଶିଖିବାର ଇଏ ଗୋଟେ ପର୍ଯ୍ୟାୟ ଆରମ୍ଭ କରୁଥିଲେ ଯେଉଁମାନେ ନୂଆ ପିଢ଼ି ଆମେ କହିପାରିବା, ସେହି ସମୟରେ ଏଭଳି ଏକ ଦୁଃଖଦ ଖବର ପହଞ୍ଚୁଛି ଯେ ରାଜୁ ଶ୍ରୀବାସ୍ତବ ଆଉ ଆମ ଗହଣରେ ନାହାନ୍ତି। ଇଏ ପର ପିଢ଼ି ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେ ସମୟ ଆଉ ଆସିବନି ଯେଉଁଠିକି ନୂଆ ପିଢ଼ି ଗୋଟେ ନୂଆ ଝଲକ ବା ନୂଆ ଧମାକେଦାର କମେଡ଼ି କେମିତି ନିଜକୁ ପ୍ରେଜେଣ୍ଟ କରିବେ ଷ୍ଟେଜ୍ ଉପରେ, ସେ କଳାକାରୀଟା କୋଉଠି ନା କୋଉଠି ସେମାନେ ମିସ୍ କରିବେ।
ନିଶ୍ଚିତ ଭାବରେ, କାରଣ ଜଣେ ଏତେ କଷ୍ଟରେ ଆଗକୁ ଆସିଛି ମାନେ ସିଏ ସେ ବାଟଟାକୁ ତିଆରି କରିଛନ୍ତି ଯେ ଆପଣମାନେ ଏମିତି ଭାବରେ ଗଲେ, ଏଇ ଷ୍ଟ୍ରଗଲ୍ ବାଟରେ ଦେଲେ। ସିଏ କୌଣସି ପଛ ଦ୍ୱାର କିମ୍ବା ବ୍ୟାକଡୋର୍ର ସାହାରା ନେଇନାହାନ୍ତି। ସିଏ ପୁରା ଷ୍ଟ୍ରଗଲ୍ କରିଛନ୍ତି, ସିଏ ପୁରା ଛାତି ଲଢ଼େଇକି ସିଏ ସାମ୍ନା କରିଛନ୍ତି ଏବଂ ଯାହା ସୋସାଇଟିରୁ ପାଇଛନ୍ତି ତାକୁ ସିଏ ହେଉଛି ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି। ମୁଁ ଏବେ ବି ମନେ ପଡ଼ିଯାଉଛି ସେ ଯେଉଁ ବମ୍ ଯେଉଁ ଗଡ଼ି ଗଡ଼ି ଆସୁଛି, "ବମ୍ ପୁଛେଗା ଫଟୁ କି ନାହିଁ", ସେ ଯେଉଁ ସେଟା ତାଙ୍କର ସୁପରହିଟ୍ ମାନେ କମେଡ଼ି ଥିଲା। ଆଉ ଗୋଟେ ହେଉଛି ସାମ୍ବାଦିକମାନେ ଯେଉଁ ନଈ ଭିତରେ ଯେଉଁ ବଢ଼ି ହେଇଯାଇଥାଏ, ସେତିବେଳେ ଯେଉଁ ରହିକିନା ସେମାନେ କଥା ହୁଅନ୍ତି, ସେ କଥାଟା ତାଙ୍କର ବଡ଼ ହିଟ୍ ହେଇଥିଲା। ଏମିତି ବହୁତ ବହୁତ କଥା ତାଙ୍କର ଅଛି ଯେଉଁଟାକି ବଡ଼ ହିଟ୍ ହେଇଥିଲା ଏବଂ ସବୁ ସୋସାଇଟିର ଭଲ ଭଲ କଥାକୁ ସେ ସାଟାରିକାଲି ପ୍ରେଜେଣ୍ଟ କରୁଥିଲେ, ଯାହାଫଳରେ ସୋସାଇଟିର ରିଫର୍ମ ହେବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ। ଏବଂ ୟୁପିରେ ମୋର ଯାହା ମନେ ଅଛି, ୟୁପିରେ ସିଏ କଲଚରାଲ ବିଭାଗରେ ମଧ୍ୟ ତାଙ୍କୁ ଗୋଟେ ସ୍ଥାନ ମଧ୍ୟ ମିଳିଥିଲା, ଯେଉଁଟାକି ସେ କଲଚରାଲ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ସିଏ ଚେଷ୍ଟା ମଧ୍ୟ କରୁଥିଲେ।
ନିଶ୍ଚିତ ଭାବରେ। କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କ ଭିତରେ ଆମେ ଯେଉଁ କଥାଟି ଦେଖିବାକୁ ପାଉଥିଲେ, ସମସ୍ତେ ପ୍ରାୟତଃ କଳାକାର ଚିନ୍ତା କରନ୍ତି ଯେ କେମିତି ବଡ଼ ପରଦାରେ ଆସିଯିବା ପରେ ହୁଏତ ତାଙ୍କର ସ୍ୱପ୍ନ ପୁରା ହେଇଯାଇଛି, କିନ୍ତୁ ସେ କଥାଟା ତାଙ୍କ ଭିତରେ ନଥିଲା। ବଡ଼ ପରଦାରେ କାମ କରିବା ବାଦ ବି ସେ ସିଧାସଳଖ କେମିତି ଦର୍ଶକଙ୍କ ସହିତ ଯୋଡ଼ି ହେବେ, ସେ ବଡ଼ ମଞ୍ଚ ଉପରେ ଏତେ ଦର୍ଶକଙ୍କ ଗହଣରେ ସେ ଗୋଟିଏ ପଦ କଥା କହିବେ, ତାକୁ ନେଇ ସେ ବହୁତ ପ୍ରସ୍ତୁତି କରିଥାନ୍ତି। ଏଇ ବଡ଼ ପରଦା ବାଦ ବି ସେ ଅନେକ ଗୁଡ଼ିଏ କାମ କରିଛନ୍ତି। ଏଇଟା ତାଙ୍କ ଭିତରେ ସବୁଠାରୁ ଗୋଟେ ବଡ଼ ଗୁଣ, ଭଲ ଗୁଣ ଗୋଟେ ରହିଥିଲା।
ନିଶ୍ଚିତ ଭାବରେ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଷ୍ଟେଜ୍ ଶୋ ବହୁତ କରନ୍ତି, ସିନେମାରେ ଅଭିନୟ କରିଛନ୍ତି, ପୁରା କମ୍ପ୍ଲିଟ୍ ଜଣେ ହେଉଛନ୍ତି କମେଡ଼ିଆନ୍। ମାନେ ସବୁ ସେକ୍ଟରକୁ ସିଏ ହେଉଛନ୍ତି ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ବଢ଼ିଆ ଜଣେ ଆକ୍ଟର। ବହୁତ ଆପଣ ଦେଖିଥିବେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନେ ସେଇ କମେଡ଼ି ଖାଲି ଷ୍ଟେଜ୍ ଉପରେ ରହିଯାଇଥାନ୍ତି, କିନ୍ତୁ ସିନେମାରେ ଆସିକି ସେମାନେ ଫେଲ୍ ମାରିଥାନ୍ତି। ଇଏ କିନ୍ତୁ ସିନେମାରେ ମଧ୍ୟ ସକ୍ସେସଫୁଲ୍ ଥିଲେ ଏବଂ ଦର୍ଶକ ତାଙ୍କର ଡାଇଲଗ୍ ଡେଲିଭରି, ତାଙ୍କ ମଡୁଲେସନକୁ ଭଲ ପାଉଥିଲେ। ଏବଂ ଆପଣ ମାଧ୍ୟମରେ ମଧ୍ୟ ଗୋଟେ କଥା, ଗୋଟେ ଚିନ୍ତା ମୋର ଆସୁଛି କହିବା ପାଇଁ, ମୁଁ ମାନେ ଅଟକି ଯା ମାନେ ରଖି ରହିପାରିବିନି। ଏବେକା ସମୟରେ ଆପଣମାନେ ଦେଖୁଥିବେ ଯେ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଛି, ବହୁତ ୟଙ୍ଗ ପିଲାମାନେ, ୟଙ୍ଗଷ୍ଟାର ମାନେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଏ କଥାଟା ଯେଉଁ ଷ୍ଟ୍ରେସ୍ ଫ୍ରି ଲାଇଫ୍ କେମିତି ବଞ୍ଚାଯିବ, ସେ କଥାର ଗୋଟେ ଅଭିଯାନ ଆପଣଙ୍କ ମାଧ୍ୟମରେ ଗୋଟେ ଆରମ୍ଭ ହେଉ, ଡକ୍ଟର ପ୍ୟାନେଲ୍ ବସାଯାଉ ଏବଂ ସେଇ କଥା ଗୁଡ଼ାକ ଲୋକମାନଙ୍କ ଭିତରେ ପୁରା ଯେଉଁ ୟଙ୍ଗଷ୍ଟାରମାନଙ୍କ ଭିତରେ ଏତେ ହଠାତ୍ କିନା ଷ୍ଟ୍ରେସ୍ ନେବା ଏବଂ ତା ଉପରେ ହେଉଛି ପରିଶ୍ରମ, ପରିଶ୍ରମ, ପରିଶ୍ରମ କରିବା, ନିଶ୍ଚିତ ଭାବରେ ଆମ ଲାଇଫରେ ତ, ଗୋଟେ ଆର୍ଟିଷ୍ଟ ଲାଇଫରେ ତ ସବୁଦିନିଆ କଥା ହେଇଯାଉଛି। ସବୁଦିନ ରାତି ଅନିଦ୍ରା, ରାତି ଅନିଦ୍ରା ପରେ ପୁଣି ଏକ୍ସରସାଇଜ, ନିଜକୁ ତିଆରି କରିବା, ପୁଣି ଲଢ଼େଇ କରିବା। ଏ କଥାର ଗୋଟେ ମହିମଟେ, ଅଭିଯାନଟେ ଆପଣମାନେ ଚଲାନ୍ତୁ, ସେତିକି ଗୋଟେ ସୋସାଇଟି ପାଇଁ ଭଲ କଥାଟେ ହେବ।
ନିଶ୍ଚିତ ଭାବରେ। ଏବଂ ଅନେକ ସମୟରେ ଅନ୍ୟ ପାଇଁ କାମ କରିବା, ଦର୍ଶକଙ୍କ ପାଇଁ କାମ କରିବା, ନିଜ ବୃତ୍ତିକୁ ଏତେ ଭଲ ପାଇବା, ଏସବୁ ଭିତରେ କୋଉଠି ନା କୋଉଠି ନିଜକୁ ହିଁ ଭୁଲି ଯାଆନ୍ତି କଳାକାରମାନେ ଏବଂ ନିଜ କଥା ଭାବିବା ପାଇଁ ହିଁ ସମୟ ନଥାଏ। କାହିଁକିନା ସେମାନେ ସବୁବେଳେ, ଆମେ ଶୁଣିଛୁ, ପ୍ରତ୍ୟେକଟି କଳାକାର ତାଙ୍କ ମୁହଁରେ କୁହନ୍ତି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ ଏବଂ ତାଙ୍କ ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ରାତି ଅନିଦ୍ରା ରହିବାକୁ ପଡ଼ୁ କିମ୍ବା କିଛି ଦିନ ଧରି ନ ଶୋଇବା ପାଇଁ ପଡ଼ୁ, ତେଣୁ ସେସବୁକୁ ନେଇ ତାଙ୍କର ମଧ୍ୟ ଚିନ୍ତା ନଥାଏ। ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ କରିଛନ୍ତି ଶ୍ରୀତମ, ଆପଣ ଜାଣିଥିବେ, ଯେମିତିକି ମେନେ ପ୍ୟାର କିଆ, ବାଜିଗର, ମିଷ୍ଟର ଆଜାଦ। ଏସବୁ ଫିଲ୍ମ ଭିତରେ ଆପଣଙ୍କୁ ବିଶେଷ ଭାବରେ କେଉଁ କଥାଟି ତାଙ୍କର ଭଲ ଲାଗେ, କେଉଁ ଛାପଟି ତାଙ୍କର ବେଶୀ ଭଲ ଲାଗେ ତାଙ୍କର ଆକ୍ଟିଂରେ?
ତାଙ୍କର ନ୍ୟାଚୁରାଲିଟି, ଯେମିତି ମାନେ ସମସ୍ତଙ୍କର ଗୋଟେ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ ଥାଏ। ଯେମିତି ପୂର୍ବରୁ ସବୁ କମେଡ଼ିଆନ୍ ଥିଲେ, ସେମାନେ କମେଡ଼ି ପାଇଁ ସିନେମା ହିଟ୍ ହେଉଥିଲା। ଆପଣମାନେ ଦେଖିଥିବେ ମେହମୁଦଙ୍କ ଜମାନା ଯେଉଁ ଥିଲା, ସେତେବେଳେ ପ୍ରତ୍ୟେକ ସିନେମାରେ ଗୋଟେ ଗୋଟେ ହେଉଛି କମେଡ଼ିଆନ୍ ଥିଲେ ଆଉ କମେଡ଼ିଆନଙ୍କ ପାଇଁ ସିନେମାଟା ହେଉଛି ଆଗକୁ ବଢ଼ୁଥିଲା। ପରବର୍ତ୍ତୀ ସମୟରେ ହିରୋମାନେ ହେଉଛି କମେଡ଼ି କଲେ। ତା ପରବର୍ତ୍ତୀ ସମୟରେ, ଏବେକା ସମୟରେ ଯେଉଁ କପିଲ ହେଲେ କି ଯେଉଁ କୃଷ୍ଣା, ଏସବୁ ଗୋଟେ କ୍ୟାଟେଗୋରୀ ଯେଉଁ ଏବେ ବାହାରିଛନ୍ତି, ସେମାନେ ଏଇ ରେଞ୍ଜ କଥାଟିକୁ, ଏ କଥାଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଷ୍ଟାଣ୍ଡଅପ୍ କମେଡ଼ି ମାଧ୍ୟମରେ ହେଉ, ଷ୍ଟେଜ୍ ଶୋ ମାଧ୍ୟମରେ ହେଉ, ସିନେମା ମାଧ୍ୟମରେ ହେଉ, ଏଇଟା ଗୋଟେ ଭଲ ଲକ୍ଷଣ। କାରଣ କମେଡ଼ି ଗୋଟେ ସିନେମାରୁ ଆଉଟ୍ ହେଇଯିବା ଭଲ ଲକ୍ଷଣ ନଥିଲା। ଏବେକା ସମୟରେ କମେଡ଼ିଆନ୍ ମାନେ ପୁଣି ଆଉ ଥରେ ଆସୁଛନ୍ତି ଏବଂ ଜନି ଲିଭରଙ୍କ ପରେ କମେଡ଼ି ହେଉଛି ସିନେମାରେ ବହୁତ କମ୍ ଦେଖିବାକୁ ମିଳୁଥିଲା, ହିରୋମାନେ କମେଡ଼ି କରୁଥିଲେ। ଏମାନେ ଏତେ ବଢ଼ିଆ ଭାବରେ ନିଜର ଛାପ ଛାଡ଼ିଛନ୍ତି। ଯେମିତି ରାଜୁ ଶ୍ରୀବାସ୍ତବ ସବୁ ସିନେମାରେ ଗୋଟେ ନୂଆ ପ୍ରକାର କଥା, ନିଜସ୍ୱ ଷ୍ଟାଇଲ୍, ନିଜର କଥା, ସେଇ ହିସାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ତାଙ୍କ ପ୍ରତ୍ୟେକ ଚରିତ୍ର ହେଉଛି ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ଯେତେବେଳେ ମୁଁ ଚ୍ୟାନେଲ୍ ସର୍ଭ କରୁଥାଏ, ଯିଏ ଯେତେବେଳେ ରାଜୁ ଶ୍ରୀବାସ୍ତବ କୌଣସି ଚ୍ୟାନେଲରେ ଆସନ୍ତି, ମୁଁ ସେଇଠି ଅଟକିଯାଏ ଯେ ଲାଗେ ଯେ ନାଇଁ, କିଛି ନୂଆ କଥା, ନୂଆ ଘଟଣା ହେଉଛି ଶୁଣିବା ପାଇଁ ମିଳିବ।
ନିଶ୍ଚିତ ଭାବରେ, ଏବଂ ପ୍ରତ୍ୟେକ ଥର ଆମେ କିଛି ନୂଆ ନୂଆ କଥା ହିଁ ଜାଣିବା ପାଇଁ ପାଇଥାନ୍ତି, ଶୁଣିବା ପାଇଁ ପାଇଥାନ୍ତି, ନୂଆ କଥାକୁ ନେଇକି ହସିଥାନ୍ତି ମଧ୍ୟ ପ୍ରତ୍ୟେକଟି ଦର୍ଶକ। ତାଙ୍କର ପୁରା ନାଁ ଥିଲା ସତ୍ୟପ୍ରକାଶ ଶ୍ରୀବାସ୍ତବ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଫେସନାଲି ସେ ରାଜୁ ଶ୍ରୀବାସ୍ତବ ନାମରେ ଖୁବ୍ ଜଣାଶୁଣା ହେଲେ ପ୍ରତ୍ୟେକଙ୍କ ପାଖରେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ପୁରା ଆକ୍ଟିଂକୁ ନେଇକି ତାଙ୍କର କୌଣସି କମେଡ଼ି ଚରିତ୍ରକୁ ଯଦି ଆମେ କହିବା, ଗଜୋଧର ଚାଚାନା ଭାବରେ ମଧ୍ୟ ସେ ବହୁତ ପରିଚିତି ପାଇଲେ। କିନ୍ତୁ ଏସବୁ ପରିଚୟ ପାଇବା ଏତେ ସହଜ ନଥିଲା ଶ୍ରୀତମ। ଆମେ କହିବା ଯେ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ କଥା କୁହନ୍ତୁ, ତାଙ୍କର ବୃତ୍ତିଗତ ଜୀବନ କଥା କୁହନ୍ତୁ, ଏସବୁକୁ ଯଦି ଆମେ ଦେଖିବା, ପରଖିବା, ତା ଭିତରେ ବହୁତ ଗୁଡ଼ିଏ ସଂଘର୍ଷ ରହିଛି, ତାପରେ ଏସବୁ ପରିଚୟ ମିଳିଛି।
ନିଶ୍ଚିତ ଭାବରେ, କାରଣ ଛୋଟବେଳୁ ସିଏ ଗୋଟେ ନାଁ ହେବା ପର୍ଯ୍ୟନ୍ତ ବହୁତ ସଂଘର୍ଷ କରିଛନ୍ତି। ବହୁତ ଜାଗାରେ ମିମିକ୍ରି କରିଛନ୍ତି, ବହୁତ ଗୁଡ଼ିଏ ଜାଗାରେ ଅଳ୍ପ ଅଳ୍ପ ପଇସାରେ 50 ଟଙ୍କା ପାଇବେ ବୋଲି ସେଥିପାଇଁ ବି ରୋଡ଼ ସାଇଡ଼ରେ ଯେଉଁ ଷ୍ଟେଜ୍, ସେଥିରେ ମଧ୍ୟ ସେ କମେଡ଼ି କରିଛନ୍ତି, ସେଠି ଆଙ୍କରିଂ କରିଛନ୍ତି। ସେଇଠୁ ତାଙ୍କ ଜୀବନ ଆରମ୍ଭ ହୋଇଛି। ତେଣୁ ଯିଏ ଷ୍ଟ୍ରଗଲ୍ କରିକି ଆସିକି ପହଞ୍ଚିଥାଏ, ତାକୁ ହଟେଇବା ଏତେ ଇଜି ନଥାଏ। ସବୁ ଫଳରେ ବି, ସବୁ କଷ୍ଟ ଫଳରେ ବି ସିଏ ଆସିକିନା ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଥିଲେ, ନିଜ ନାଁ ତିଆରି କରିଥିଲେ। ଭାରତରେ କ'ଣ, ପୃଥିବୀ ଯାକ ଲୋକ ତାଙ୍କୁ ହେଉଛି ଜାଣିଥିଲେ। ଯେଉଁଠି ଭାରତୀୟମାନେ ଅଛନ୍ତି, ସମସ୍ତେ ତାଙ୍କୁ ଜାଣିଥିଲେ। ଏଇଟା ଗୋଟେ ବଡ଼ କଥାଟିଏ। କିନ୍ତୁ ଦୁଃଖର କଥା ଯେ ଅଳ୍ପ ବୟସରେ ସିଏ ଆମକୁ ଛାଡ଼ି ଚାଲିଯିବାଟା ବିଲକୁଲ ବିଲକୁଲ ସମ୍ଭାଳି ହେଉନି। ବହୁତ କଷ୍ଟ ଲାଗୁଛି। ପର୍ସନାଲି ତ ମୋତେ ବହୁତ କଷ୍ଟ ଲାଗୁଛି, ଯେହେତୁ ମୁଁ ତାଙ୍କ ସହିତ ପର୍ସନାଲି ଦେଖା ହେଇଛି, ପର୍ସନାଲି କଥା ହେଇଛି ଏବଂ ମୋର ଆଶା ଥିଲା ଯେ ସିଏ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି, ଏଥିରୁ ସିଏ ବଞ୍ଚିଯିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ସିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ ଶ୍ରୀତମ, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆପଣ ମିଶିଛନ୍ତି, ଜାଣିଛନ୍ତି ଏବଂ ଇଏ କୋଉଠି ନା କୋଉଠି ଅଧିକ ହିଁ ଦୁଃଖ ଦେଉଥିବ ଆପଣଙ୍କୁ, ଜଣେ ବ୍ୟକ୍ତିଗତ ଭାବରେ ଜଣେ ମଣିଷକୁ ଜାଣିଥିବା, ଚିହ୍ନିଥିବା, ତାଙ୍କ ସହିତ ଆହୁରି ମଧ୍ୟ କିଛି କାମ କରିବାର ଆଶା ମଧ୍ୟ ଆପଣ ରଖିଥିବେ ଭବିଷ୍ୟତରେ, କିନ୍ତୁ ସେ ସବୁକୁ କୋଉଠି ନା କୋଉଠି ଅଧୁରା ରହିଗଲା ବୋଲି ଆମେ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀତମ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଓଲିଉଡ ଆକ୍ଟର ଆମେ କହିପାରିବା ଏବଂ ନିର୍ଦ୍ଦେଶକ ମଧ୍ୟ, ଯିଏକି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ।